ନିର୍ବାଚନ ହେବାର ଥିଲା। ଆମର ଯେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର କାଳ ବିୟୋଗ ଘଟିଲା, ସେଥିପାଇଁ ଉପନିର୍ବାଚନ ହେଉଛି। ମୁଁ ସବୁବେଳେ କହେ ଯେ ବିଜୁ ଜନତା ଦଳର ସଂଗଠନ ସବୁବେଳେ ସକ୍ରିୟ। ନିର୍ବାଚନ ଥାଉ, ନିର୍ବାଚନ ନଥାଉ, ଆମେ ବର୍ଷ ତମାମ ଆମର ସାଂଗଠନିକ କାର୍ଯ୍ୟ ଆମେ ଜାରି ରଖୁ। ଏବଂ ଆମର କେବଳ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଆମେ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଆମ ଦଳକୁ, ଦଳର କର୍ମୀମାନଙ୍କୁ ଆମେ ନିୟୋଜିତ କରୁ। ଉଦାହରଣ ସ୍ୱରୂପ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ବର୍ଷ ତମାମ ବିଭିନ୍ନ ଜାଗାରେ ଦଳ ତରଫରୁ ରକ୍ତ ସଂଗ୍ରହ ଅଭିଯାନ, ଯେଉଁଥିରେ କି ସାଧାରଣ ଗରିବ ରୋଗୀମାନେ ବହୁତ ପରିମାଣରେ ଉପକୃତ ହେଉଛନ୍ତି। ଏବଂ ଏଇଟା ଗୋଟେ ଉଦାହରଣ ଦେଲି। ଏପରି ବହୁ ସାଂଗଠନିକ ଏବଂ ରଚନାତ୍ମକ କାର୍ଯ୍ୟରେ ଆମେ ବ୍ରତୀ ରହୁ। ତେଣୁ ଯେତେବେଳେ ବି ନିର୍ବାଚନ ଆସେ, ଆମକୁ କୌଣସି ଅସୁବିଧା ହୁଏନି ଏବଂ ଆମର ସଂଗଠନ ମଧ୍ୟ ସବୁବେଳେ ତତ୍ପର, ସବୁବେଳେ ସକ୍ରିୟ। ସଂଗଠନର ଉପରୁ ତଳ ସ୍ତର ପର୍ଯ୍ୟନ୍ତ ସବୁବେଳେ କର୍ମୀ କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ଭାବରେ କାର୍ଯ୍ୟ କରୁଥାନ୍ତି। ତେଣୁ ତା'ର ଭଲ ପ୍ରତିଫଳନ ନିର୍ବାଚନରେ ମଧ୍ୟ ଆମକୁ ମିଳେ। ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ, ପଦ୍ମପୁର ଯେଉଁ ଉପନିର୍ବାଚନ ଆଜି ଘୋଷଣା କରାଗଲା, ବିଜୁ ଦଳ, ମୁଁ ଯାହା କହିଲି ପରା, ଦଳ ସବୁବେଳେ ପ୍ରସ୍ତୁତ ଥାଏ। ଦଳ ଆମର ସାଂଗଠନିକ ଦୃଷ୍ଟିରୁ ବର୍ଷ ତମାମ ପ୍ରସ୍ତୁତ ଥାଏ। କେବଳ ନିର୍ବାଚନ ଲଢ଼ିବା ପାଇଁ ଦଳ ପ୍ରସ୍ତୁତ ନଥାଏ, ଅନ୍ୟାନ୍ୟ ସାମାଜିକ ଏବଂ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଦଳ ସବୁବେଳେ ନିଜକୁ ନିୟୋଜିତ କରି ରଖିଥାଏ।
ଦଳ କାହାକୁ ପ୍ରାର୍ଥୀ କରିବ?
ଦେଖନ୍ତୁ, ଦଳ ସେଟା ଉଚ୍ଚ କର୍ତ୍ତୃପକ୍ଷ ସ୍ଥିର କରିବେ, ଦଳର ସଭାପତି ସେଟା ଘୋଷଣା କରିବେ। ସବୁ ଦିଗରେ ବିଚାର କରି ଦଳ ଯାହାକୁ ପ୍ରାର୍ଥୀ କରିବ, ସମ୍ପୂର୍ଣ୍ଣ ସଂଗଠନ ସେ ପ୍ରାର୍ଥୀଙ୍କ ବିଜୟ ପାଇଁ ସେଠି କାର୍ଯ୍ୟ କରିବ, ଏଥିରେ ସନ୍ଦେହ ନାହିଁ।
ଜନତା ପାର୍ଟି ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ରହେ ଏବଂ ସାମାଜିକ କାର୍ଯ୍ୟ ସବୁବେଳେ କରୁଥାଏ। 2019 ମସିହାରେ ଯେତେବେଳେ ନିର୍ବାଚନ ସରିଗଲା ଏବଂ ଆମେ ହାରିଗଲୁ, ତା ପରଦିନ ଠାରୁ ଆମେ 2024 ପାଇଁ ଲୋକଙ୍କର ସାଙ୍ଗରେ ଅଛୁ, ଲୋକଙ୍କର ସାଙ୍ଗରେ କାମ କରୁଛୁ ଏବଂ ଲୋକମାନଙ୍କର କେମିତିକିରି ବିକାଶ ହେବ, ଅଞ୍ଚଳର ବିକାଶ ହେବ, ସବୁବେଳେ ଆମେ ତତ୍ପର ଅଛୁ ଏବଂ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ନିର୍ବାଚନ ହେବ, ଆମେ ରେଡ଼ି ଅଛୁ। ଆଜି ତ ବିଗୁଲ ବାଜିଗଲା, ଆଜି ନିର୍ବାଚନ କମିଶନ ଡେଟ୍ ବି ଘୋଷଣା କରିଦେଲେ। ଆଉ ଆମେ ପୁରା ପ୍ରସ୍ତୁତ ଆଗରୁ ଥିଲୁ। ଆଜି ବି ଆମର ବୁଥ୍ ଲେଭେଲରେ କାମ ଚାଲିଛି ଏବଂ ବିଭିନ୍ନ ସଭା ସମିତି ହେଉଛି, ଲୋକମାନଙ୍କର ପାଖକୁ ଯାଉଛୁ, ପୁରା ପ୍ରସ୍ତୁତି ଅଛି। ଏବଂ ଯେଉଁଟା ଟିକେଟ୍ ବିଷୟରେ କହିଲେ, ଆମର ସେଠି ଆମର ତ ଏଇଟା ଗୋଟେ କେନ୍ଦ୍ରୀୟ ପାର୍ଟି ଏବଂ ରାଜ୍ୟ ଏବଂ କେନ୍ଦ୍ର ନିଷ୍ପତ୍ତି କରିବ କାହାକୁ ଟିକେଟ୍ ଦେବ। ଯେ ଯାହାକୁ ବି ଟିକେଟ୍ ଦେଲେ ଆମେ ସମସ୍ତେ ମିଶିକିରି ଲଢ଼ିବୁ। କିନ୍ତୁ କଥା ହେଲା ଯେ 2009, 2014, 2019 ଏ ତିନିଟା ନିର୍ବାଚନରେ ସେଠିକାର ଯେଉଁ ଆମର ପୂର୍ବତନ ବିଧାୟକ, ଥରେ ବିଧାୟକ ବି ହେଲେଣି, ପ୍ରଦୀପ ପୁରୋହିତ ଅଛନ୍ତି, କୁନା ଭାଇ, ଆଉ ମୋଟାମୋଟି ଭାବରେ ସେ ହିଁ ଲଢ଼ିବେ। କିନ୍ତୁ କେନ୍ଦ୍ରୀୟ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବ ଏବଂ ମୋହର ମାରିବ। ମୋହର ମାରିଲା ପରେ ଆମେ ସମସ୍ତେ ମିଶିକିରି ଲଢ଼ିବୁ ଏବଂ ଟେଣ୍ଟାଟିଭ୍ ସେଇ ନାଁଟା ହିଁ ଫାଇନାଲ୍ ହେଇପାରେ।
ତ ମୁଖ୍ୟ ମୁଦ୍ଦା ସବୁ କ'ଣ ରହିବ?
ଦେଖନ୍ତୁ, ପଦ୍ମପୁର ଅଞ୍ଚଳର ବିକାଶ ଆଜି ପର୍ଯ୍ୟନ୍ତ ହେଇପାରିନି। 2090 ମସିହାରୁ ବିଜୁ ଜନତା ଦଳ ଏବଂ ତତ୍କାଳୀନ ଜନତା ଦଳ ସେଠି ଶାସନ କରି କରି ଆସୁଛି। ମଝିରେ ଦୁଇଥର ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ବିଧାୟକ ସେଠି ଜିତିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ପଦ୍ମପୁର ଚିର ଅବହେଳିତ ହେଇଛି, ମରୁଡ଼ି ପୀଡ଼ିତ ଅଞ୍ଚଳ ହେଇଛି। ନା ସେଠି ଜଳ ବ୍ୟବସ୍ଥା ହେଇପାରିଲା, ନା ପିଇବା ପାଣିର ବ୍ୟବସ୍ଥା ହେଇପାରିଲା। ଲୋକମାନେ ଆଜି ପ୍ରଧାନମନ୍ତ୍ରୀ ଇନ୍ସୁରାନ୍ସ ଘୋଷଣା କଲେ ଆସିକିରି ବରଗଡ଼କୁ, କିନ୍ତୁ ଆଜି ସେ ତାର ସୁଫଳ ସେଠିକାର ଲୋକ ପାଇପାରିଲେନି। ଯେଉଁ ରାଜ୍ୟ ସରକାର ଯେଉଁ ପ୍ରକାର ନୀତି ଅବଲମ୍ବନ କରୁଛନ୍ତି, ସେଠିକାର ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁଟା ଇନ୍ସୁରାନ୍ସ ପାଇବାର କଥା, ପ୍ରିମିୟମ୍ ଦେଉଛି, କିନ୍ତୁ ଇନ୍ସୁରାନ୍ସ ପାଇପାରୁନାହିଁ।
ଇଲେକ୍ସନ୍ ଲଢ଼ବାରଟା ଆମେ ଆଗରୁ ବି ଜାଣି ସାରିଥିଲୁ। ଯେହେତୁ ଦେହାନ୍ତ ହେଲା ପରେ ଏମାନେ ନିର୍ବାଚନ କରିବେ, ଏଇଟା ତ ପକ୍କା ଥିଲା। ସେଥିଲାଗି କଂଗ୍ରେସ ଆଗରୁ ପ୍ରସ୍ତୁତ ରହିଥିଲା ଆଉ ଗ୍ରାସରୁଟ୍ ଲେଭେଲରେ କଂଗ୍ରେସ ତାର କାମ କରିସାରିଛେ। ଆଗାମୀ ଦିନରେ କିଏ ଟିକଟ ପାଇବା, ସେଟା ଜିଲ୍ଲା କଂଗ୍ରେସ କମିଟି ତର ସେତେ ବଡ଼ ନିଷ୍ପତ୍ତି ନେଇ ନାଇପାରେ। PCC ତରଫରୁ ତାହା ଘୋଷଣା କରାଯିବା, ନିଶ୍ଚିତ ରୂପରେ ଆପଣମାନଙ୍କୁ ଜଣାଇ ଦିଆଯିବା ଯିଏ ଟିକେଟ୍ ପାଇବା। ମୁଦ୍ଦାର କଥା ଯଦି କହମା, ପଦ୍ମପୁର ନିର୍ବାଚନ ମଣ୍ଡଳୀ କିମ୍ବା ବରଗଡ଼ ଜିଲ୍ଲାର କଥା କହମା ଯଦି, ସବୁଠାରୁ ବଡ଼ ମୁଦ୍ଦା ହେଉଛି ଚାଷୀଙ୍କର ମୁଦ୍ଦା। ଆଉ ଏଇ ଚାଷୀମାନଙ୍କୁ ଯେନ୍ମାନେ ଠକୁଛନ୍ ଯୁଡ଼େ ସରକାର, ଆଜି ଇନ୍ସୁରାନ୍ସର ନାଁରେ ଆପଣ ଦେଖିଥିବେ, ଗୋଟେ ଇନ୍ସୁରାନ୍ସ ଏଜେଣ୍ଟ ଭଳିଆ ପ୍ରଧାନମନ୍ତ୍ରୀ ଆସିକରି ଆମର ଏଠାନେ ବରଗଡ଼ରେ ଭାଷଣ ଦେଇଥିଲେ ଚାଷୀଙ୍କୁ। ଠିକ୍ ସେନ୍ତା ସହେଲାରେ ମୁଖ୍ୟମନ୍ତ୍ରୀ ବୋନସ୍ର କଥା କହିଥିଲେ। ଆଜି ବୋନସ୍ ନା ଚାଷୀ ପାଇପାରିଲେ, ନା ଇନ୍ସୁରାନ୍ସ ଚାଷୀ ପାଇପାରୁଛନ୍, ଯେନ୍ଥିର୍ ଲାଗି ପଦ୍ମପୁରର ଚାଷୀ ରାଜରାସ୍ତାକେ ଉତରୁଛନ୍, କେତେବେଳେ କଲେକ୍ଟର ଅଫିସ୍ ଘେରାଉ କରୁଛନ୍, କେତେବେଳେ ରାଜରାସ୍ତାରେ ଉତରିକରି ବିଭିନ୍ନ ଆନ୍ଦୋଳନ କରୁଛନ୍। ଏବେ କିଛି ଦିନ ଆଗରୁ ଆପଣ ଦେଖିଥିବେ, 5-7 ଦିନ ଆଗରୁ ହଜାର ହଜାର ସଂଖ୍ୟାରେ ଚାଷୀ ସମାବେଶ କରିଥିଲେ। ଆଉ ତାଙ୍କର ଅଧିକାର ଲାଗି ସେମାନେ ଯେହେତୁ ଲଢ଼ୁଛନ୍, ସେମାନେ ଇ ଯୁଡ଼େ ସରକାର ଉପରେ ଆଉ ଆସ୍ଥା ନାଇଁ ରଖି। ତ ନିଶ୍ଚିତ ରୂପରେ କଂଗ୍ରେସ ଦଳ ଚାଷୀଙ୍କର ଲାଗି ଯେହେତୁ ଆଗରୁ କାମ କରି ଆସିଛେ ଆଉ କରୁଛେ ବି, ତ ଚାଷୀ କୋଉଟା।
ମାନେ ପୁରା ମାତ୍ରାରେ ସମର୍ଥନ କଂଗ୍ରେସ ଦଳକେ ଜଣାବେ। ତାର ସାଙ୍ଗେ ସାଙ୍ଗେ ଯେନ୍ ମୁଦ୍ଦାର କଥା ଉଠୁଛେ, ଆଜି ପଦମପୁର ଏତେ ବର୍ଷ ଶାସନ କଲା ସତ୍ତ୍ୱେ ବି ଏହା ମୁଖ୍ୟମନ୍ତ୍ରୀଙ୍କର ପୁରା ହସ୍ତକ୍ଷେପ ଯଦି କହମା ବରଗଡ଼ ଜିଲ୍ଲାରେ ରହୁଛେ, ଯେହେତୁ ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବିଜେପୁରରେ ଯେନ୍ ପ୍ରକାର ଘୋଷଣା କରିକରି ଲୋକଙ୍କୁ ଠକଲେ, ପଦମପୁରରେ ସେନ୍ତା ଘୋଷଣା କରିକରି ଲୋକଙ୍କୁ ଠକବାର ପ୍ରୟାସ କରୁଛନ୍। ଆଜି 22 ବର୍ଷର ଶାସନରେ ପଦମପୁରରେ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାଇନ। 22 ବର୍ଷର ଶାସନରେ ଯେନ୍ ମୁଖ୍ୟମନ୍ତ୍ରୀ ଆସିକରି ଜଳସେଚନର କଥା କହିଥିଲେ, ବରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ମାତ୍ରାରେ ଜଳସେଚନ ହେବା ବୋଲିକରି କହିଥିଲେ, ଆଜି ପଦମପୁର ନିର୍ବାଚନ ମଣ୍ଡଳୀରେ ମାନେ ସେ ଜାଗାମାନଙ୍କୁ ପାଏନ୍ ନାଇଁ। ଏତ୍କି ବର୍ଷର ଶାସନ ପରେ ବି ଆଜି ଆମର ଲୋକେ ଦାଦନ ଖଟି ଯାଉଛନ୍। ଏତ୍କି ବର୍ଷର ଶାସନ ପରେ ବି ଆଜି ଚାଷୀ ରାଜରାସ୍ତାକେ ଉତରୁଛେ। ଏତ୍କି ବର୍ଷର ଶାସନ ପରେ ବି ଆଜି ଡ୍ରେନେଜ୍ ସିଷ୍ଟମ୍ ହଉ କିମ୍ବା ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମ୍ପୂର୍ଣ୍ଣ ମାତ୍ରାରେ ଡେଭଲପମେଣ୍ଟର କଥା କୁହାଯାଉ, ଆଉ ଯାହା ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ବିଜେପୁର ନିର୍ବାଚନ ସମୟରେ, ଆପଣ ଦେଖିଥିବେ, ରୋପୱେର କଥା କହିଥିଲେ, ନରସିଂହନାଥରୁ ହରିଶଙ୍କରର କଥା କହିଥିଲେ, ତ ଆଜି କାହିଁ ଗଲା ସେ ରୋପୱେର? ତ ଏନ୍ତା ଇଲେକ୍ସନ୍ ସମୟରେ କେବଳ ଏମାନେ ତାଙ୍କର ମିଥ୍ୟା ପ୍ରତିଶ୍ରୁତି ଦେଇଥିସନ୍ ଆଉ ଯେ ନିର୍ବାଚନ ବୈତରଣୀ ପାର ହେବାର ଲାଗି ଚେଷ୍ଟା କରସନ୍। ବିଜେପୁର ଗୋଟେ ଉଦାହରଣ ଯେ ମିଥ୍ୟା ପ୍ରଚାରର ସୌଦାଗର ଆସିକରି ବିଜେପୁରରେ ଯେନ୍ ମିଥ୍ୟା ପ୍ରଚାର କରିଥିଲେ ଆଉ ଯେନ୍ ନିର୍ବାଚନ ପାର କରିଥିଲେ, ତାର ଜବାବ ପଦମପୁରବାସୀ ନିଶ୍ଚିତ ରୂପରେ ଦେବେ। ବିଜେପୁରର ବଦଲା ପଦମପୁରରେ ଏଇ ସରକାର, ଦୁଇ ସରକାର ସେନୁ ପାଇଯିବେ।